ସମ୍ବଲପୁରରେ ଜୋରସୋରରେ ଚାଲିଛି ନିର୍ବାଚନ ପ୍ରଚାର। ମୈଦାନରେ ବିଜେପି ବିଜେଡି ଆଗରେ ଥିବାବେଳେ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। ଗୋଷ୍ଠୀ କନ୍ଦଳ ଓ ଜିଲ୍ଲା କଂଗ୍ରେସରେ ଫାଟ ଯୋଗୁଁ ସମ୍ବଲପୁରରେ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ବିଳମ୍ବରେ ନିର୍ବାଚନ ପ୍ରଚାର କରିଛନ୍ତି। ଆଜି ଉଭୟ ପ୍ରାର୍ଥୀ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହ ସହରରେ ରୋଡ୍ ଶୋ କରିଥିଲେ। ହେଲେ ପୂର୍ବରୁ ସମ୍ବଲପୁରରେ କଂଗ୍ରେସର ବହୁ ଦବଦବା ଥିବାବେଳେ ଏବେ ଦଳୀୟ କନ୍ଦଳ ଦଳକୁ ଦୁର୍ବଳ କରିଦେଇଛି। ନୂଆ ରଣନୀତି ଆପଣାଇଥିବା କଂଗ୍ରେସ ଏଥର ପ୍ରଫେସର ଅଶ୍ୱିନୀ ପୂଜାରୀ ଓ ବଲାଙ୍ଗୀରରୁ ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ସେମାନଙ୍କୁ ଭୋଟର ସେତେ ମାତ୍ରାରେ ଗ୍ରହଣ କରିପାରିନାହାନ୍ତି। ତଥାପି ଏହି ଦୁଇ ନେତା ବିଶ୍ୱାସ ରଖିଛନ୍ତି ଯେ ବିଜୟ ସେମାନଙ୍କର ହିଁ ହେବ। କେବଳ ରାହୁଲ ଗାନ୍ଧୀଙ୍କ ଘୋଷଣାକୁ ଭରସା କରି ଏହି ଦୁଇ ପ୍ରାର୍ଥୀ ପ୍ରଚାର କାର୍ଯ୍ୟକୁ ଜୋରସୋର କରିଛନ୍ତି।
ବହୁତ ଭଲ ଅଛି। ମୁଁ ଆମର ସମ୍ବଲପୁର ଆସେମ୍ବଲି କନଷ୍ଟିଚୁଏନ୍ସି, MP constituency ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ନମସ୍କାର କରୁଛି। ଯଦି ମୋତେ ଆମର ସମର୍ଥନ ବଢ଼ୁଛି ଆସ୍ତେ ଆସ୍ତେ, ମୁଁ ଯାହା ଦେଖୁଛି ବୁର୍ଲା, ହୀରାକୁଦରେ ଭଲ ସମର୍ଥନ ଅଛି, 70-80% ପିପୁଲ୍ ସପୋର୍ଟ କରୁଛନ୍ତି। ଆଉ ସମ୍ବଲପୁରରେ ଆମେ ଟିକେ ଆସେସ୍ କରୁଛୁ ଏବେ, ବୋଧ ହୁଏ ଏଇଟା ବଢ଼ିଯିବ।
ଜୋରସୋର କଂଗ୍ରେସ ଦଳ ତରଫରୁ ଜୋରସୋର ପ୍ରଚାର ପ୍ରସାର ଚାଲିଛି ଏବଂ ଜନସାଧାରଣଙ୍କର ସମର୍ଥନ, ଆକୁଣ୍ଠ ସମର୍ଥନ କଂଗ୍ରେସ ଦଳ ପ୍ରତି ରହୁଛି ବୋଲିକରି ଆମର ଦୃଢ଼ ବିଶ୍ୱାସ ହେଉଛି। ଯେଉଁଟା ରାହୁଲ ଗାନ୍ଧୀ ରାଜସ୍ଥାନ ଏବଂ ଛତିଶଗଡ଼, ମଧ୍ୟପ୍ରଦେଶରେ କହିକି ଯାଇଥିଲେ ଋଣ ଛାଡ଼ କଥା, ଓଡ଼ିଶାରେ ମଧ୍ୟ ସେ କହିକି ଯାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଯେଉଁ କଂଗ୍ରେସ ସରକାର ହେଲେ 2600 ଟଙ୍କା ଲେଖାଏଁ MSP rate ଦିଆଯିବ।